ଆଜି ହେଉଛି ସକାଳର ବ୍ରେକଫାଷ୍ଟ କ'ଣ କ'ଣ କରିବା ଏବେ ଦେଖେଇ ଦେଉଛି। ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି, ରୁଟି ହେବ। ଆଉ ଏଠି ତ ତରକାରୀ ବସିଛି। ସବୁ ପରିବା କାଟିକିରି ସବୁ ମିକ୍ସ ତରକାରୀ ଗୋଟେ କରିଛି ପ୍ରେସର କୁକର୍ରେ। ଆଉ ତରକାରୀ ସରିଲେ ଏବେ ରୁଟି କରିବା। ରୁଟି ହେଲା ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଦେଖି ନିଅନ୍ତୁ, ରୁଟି ହେଇଗଲା, ସବୁ ଗରମ ଗରମ ରୁଟି। ଆଉ ଏଠି ତରକାରୀ ରେଡ଼ି। ଏବେ ତରକାରୀ ରେଡ଼ି ହେଇଗଲା, ଏବେ ବ୍ରେକଫାଷ୍ଟ ରେଡ଼ି। ଏବେ ଯିବା ସବୁ ପିଲାମାନେ ବଢ଼ାବଢ଼ି କରିବା, ଖାଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳ ସବୁ କାମ ସରିଲାଣି। ଆଜି ତ ଗୁରୁବାର, ସବୁ ବ୍ରେକଫାଷ୍ଟ କରିସାରିଲାଣି। ତାପରେ ଠାକୁର ପୂଜା କଲି। ଠାକୁର ପୂଜା ସରିଲାଣି, ସମସ୍ତେ ବ୍ରେକଫାଷ୍ଟ ଖାଇକିରି ସବୁ ଗଲେଣି ଏରି। ଟେବୁଲ୍ ଉପରେ ସବୁ ଟ୍ରେ ପଡ଼ିଛି। ଆଉ ଲାଷ୍ଟକୁ ମୁଁ ଅଛି। ଆଉ ଲାଷ୍ଟକୁ ମୁଁ ଅଛି। ଆଉ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ସରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଲଞ୍ଚରେ କ'ଣ କ'ଣ କରିବା। ତ ଗୁରୁବାର ବିନା ପିଆଜ ରସୁଣ ରୋଷେଇ ହେବ। ଫ୍ରେଣ୍ଡସ୍, ଆଜି ଏତେ ପାଗ ଖରାପ ଦେଇଛି ଯେ ମାନେ ମେଘୁଆ, ଟିକେ ଜଷ୍ଟ ଖରା ଅଛି, କିନ୍ତୁ ପ୍ରବଳ ମେଘ ମେଘୁଆ ହେଇଛି। ଆପଣମାନେ ଦେଖି ନିଅନ୍ତୁ କେମିତି ବେଶୀ ଖରା ନାହିଁ, କିନ୍ତୁ ମେଘୁଆ ମେଘୁଆ କରିଛି, ଜଷ୍ଟ ଟିକେ ଖରା ଅଛି। ଆଉ ଫ୍ରେଣ୍ଡସ୍, ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ, ଏତେ ଲୁଗାପଟା ସବୁ ଗଦା ହେଇଛି। ଅଳ୍ପ ଟିକେ ଚଉତା ହେଇକି ଭଙ୍ଗା ହେଇକି ଥୁଆ ହେଇଛି। ପୁଣି ଖାଇସାରିଲେ, ଭାତ ଡାଲି ହେରିକା ବସେଇ ସାରିଲା ପରେ ପୁଣି ଏତକ ଲୁଗାପଟା ସବୁ ସଫା ହେଇକି ଥୁଆ ହେଇଛି। ଭଙ୍ଗା କରିବା। ତାପରେ ଖାଇସାରିଲା ପରେ ଆପଣଙ୍କ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ରୁଟି ମିକ୍ସଚର୍ ନେଇଛି, ତରକାରୀ ସବୁ ଖାଇ। ପ୍ରବଳ ଭୋକ ହେଲାଣି, ଆଗ ଖାଇଦେବା। ଖାଇସାରିଲା ପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟରେ ଖାଇବା ପିଇବା ସବୁ ରେଡ଼ି ହେଇଗଲା। ତାପରେ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଲଞ୍ଚରେ କରିବା ତ ଗୁରୁବାର ଅରୁଆ ଭାତ ତ ଯେମିତି ହେଲେ ହେବ, ଡାଲମାଟେ ହେବ, କଦଳୀ ଆଳୁ ଭଜା ହେବ, କାକୁଡ଼ି ସାଲାଡ଼। ଏତିକି ହେଉଛି ଆଜି ଲଞ୍ଚର ଆଇଟମ୍। ଆଉ ବାକି ଖାଇଲା ବେଳକୁ ପାପଡ଼ ଛଣା ହେବ, ବାସ୍ ଖାଇବେ। ଆଉ ତ ଗୁରୁବାର ଅରୁଆ ରୋଷେଇ, ବିନା ପିଆଜ ରସୁଣ ହେବ। ଆଜି କଦଳୀ ଆଳୁକୁ ସବୁ ବେସର ଦେଇକିରି ଭଜା ଏଇଟା ଷ୍ଟାର୍ଟ କରୁଛି। ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଭାତ ତ ବସିଲା, ଡାଲମା ପାଇଁ ଡାଲି ପାଣି ବସିଗଲାଣି, ଭାତ ପାଣି ବସିଗଲାଣି। ଆଉ ଏଠି ଡାଲମା ପାଇଁ ପରିବା କାଟି ଦେଇଛି। ଏଠି କଦଳୀ ଆଳୁ ଭଜା ହେବ, କାକୁଡ଼ି, ଟମାଟୋ, ଗାଜର ସବୁ ସାଲଡ଼ ଗୋଟେ ହେବ। ଆଉ ଏଠି ସୋରିଷ ବଟା ଥିଲା, ଫ୍ରିଜରେ ରଖିଥିଲି, ତାକୁ ସୋରିଷ ଦେଇକିରି ଭାଜିବା। ଆଉ ଏବେ ଭାତ ଡାଲି ବସେଇବା। ଚାଉଳ ଡାଲି ଧୋଇକିରି ଭାତ ଡାଲି କରିବା। ଏବେ ହେଙ୍ଗୁ ପକେଇବା, ବଢ଼ିଆ ବାସ୍ନା ହେବ। ପୁଅର ସବୁ ସ୍କୁଲ ଡ୍ରେସ୍ ସବୁ ସଫା ହେଇକିରି ମଇଳା ପଡ଼ିଥିଲା, ସବୁ ସଫା ହେଇକି ଥୁଆ ହେଇଛି। ସେ ଟିକିଏ ବି ନିଜେ ଚଉକିବନି କି ନିଜେ କୋଉଠି ଥୋଇବନି, ସବୁ ମୁଁ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଏବେ ତ ମୋର ଡାଲମା ସିଝିଗଲାଣି, ତାକୁ ଏବେ କାଢ଼ିଦେବା, ବଘାରିବା। ଏବେ ଡାଲମାଟା ବଘାରିବା।
ଏବେ ପ୍ରେସର କୁକରରେ କଦଳୀ ଆଳୁ ସବୁ ସିଝେଇକିରି ଭାଜିବା। ଆଉ ଏବେ ଧନିଆ ପତ୍ର, ଆଉ ଖାଲି ନଡ଼ିଆ ଟିକେ ଡାଲମାରେ ପଡ଼ିବ। ବାସ୍, ଭାତ, ଡାଲମା, ମାନେ କଦଳୀ ଆଳୁ ଭଜା। ନଡ଼ିଆ କୋରେଇ ଦେଲି, ଏବେ ଡାଲମାରେ ନଡ଼ିଆ ପକେଇଦେବା। ଆଉ ଏଠି ପାମ୍ପଡ଼ ଅଛି, ଖାଇଲା ବେଳକୁ ପାମ୍ପଡ଼ ଛଣା ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଗୁଣ୍ଡ ମସଲା ଦେଇକି କଦଳୀ ଭାଜୁଛି, ଆଳୁ। ଫ୍ରେଣ୍ଡସ୍, ମୋର ତ ଏବେ ଭଜା ହେଇଗଲା ଆଉ ଡାଲମା ବି ରେଡ଼ି ଲଞ୍ଚ ପାଇଁକା। ଆଉ ଏଠି ତ ଭାତ ବି ରେଡ଼ି। ଆଉ ଏଠି କାକୁଡ଼ି ସାଲାଡ଼ କରିଦେଇଛି, ଦହି, ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ, କଳା ଲୁଣ ସବୁ ପକାଇକି କାକୁଡ଼ି ସାଲାଡ଼। ଆଉ ଏଇଟା ହେଉଛି ମୋ ହଜବେଣ୍ଡ ପାଇଁକା ପ୍ଲେନ୍ ସାଲାଡ଼ ଖାଇବେ, ଖାଲି ଲୁଣ ଟିକେ ପକାଇକିରି କଞ୍ଚା ଲଙ୍କା ଚକଟି। ଆଉ ଏତିକି ହେଉଛି ଆଇଟମ୍। ଆଉ ବାକି ଏଠି ପାମ୍ପଡ଼ ଥୁଆ ହେଇଛି, ପାମ୍ପଡ଼ ଛଣା ହେଲେ ଖାଇବେ ଖାଇଲା ବେଳକୁ। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା। ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି ଆଉ ପୁଣି କାଲି ପାଇଁ ପୋଷ୍ଟ ହେବ। ତେଣୁକରି ଯାଉଛି ଏବେ। ପିଲାମାନେ ତ କେହି ଖାଇବାକୁ ଆସିନାହାନ୍ତି। ଖାଇବାକୁ ଆସିଲା ବେଳେ ମୁଁ ଖାଇବାକୁ ଦେବି, କିନ୍ତୁ ଆଗୁଆ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦେବି, ତାପରେ ଯାଇକି ପିଲା ଖାଇଦେଇକି ଯାଉପାରିବେ। ଫ୍ରେଣ୍ଡ, ସବୁ ଏବେ ସବୁ ଖାଇବା ପାଇଁ ସବୁ ଆସିଲେଣି, ଖାଇବେ। ଏଠି ପାମ୍ପଡ଼ ଛଣା ହେବ ଆଉ ଏଠି ସବୁ ଟିକେ ଟିକେ ବବି ପାମ୍ପଡ଼ ହେରିକା ସବୁ ଅଛି, ଛଣା ହେବ। କେତେ ସୁନ୍ଦର ପାମ୍ପଡ଼ ହେଉଛି ଦେଖି ନିଅନ୍ତୁ ଫ୍ରେଣ୍ଡ। ପାମ୍ପଡ଼ ଛଣା। ଏବେ ତ ପାମ୍ପଡ଼ ଛଣା ହେଇଗଲା, ଏବେ ସବୁ ଖାଇବା ପିଇବା ବଢ଼ାବଢ଼ି କରିବା ଯିବା। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ପିଲାମାନେ, ମୋ ହଜବେଣ୍ଡ ସବୁ ଖାଇସାରିଲୁ। ଆଉ ଏବେ ଯିବା, ବାସନ ପଡ଼ିଛି ବହୁତ, ସକାଳର ବାସନ ଏଇନି ବାସନ ସବୁ ଭର୍ତ୍ତି ହେଇଗଲାଣି। ଯାଉଛି ଆଗ ବାସନ ତକ ମାଜିଦିଏ, ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଣି ବାସନ ମଜା ସରିଲେ ପୁଣି ସଞ୍ଜ ଦିଆହେବ, ପୁଣି ସଞ୍ଜ ସରିଲେ ପୁଣି ରାତି ପାଇଁ ରୋଷେଇ। ଏମିତି ସବୁ ଧୀରେ ଧୀରେ କାମ ଚାଲିଥିବ ସବୁ ରାତି ପର୍ଯ୍ୟନ୍ତ। ରାତି 12, 12:30 ପର୍ଯ୍ୟନ୍ତ ଆମର କାମ ଚାଲିଥିବ। ଖାଇବା ପିଇବା ସବୁ ଡେରି, ସବୁ କାମ ରାତି ଅଧ ପର୍ଯ୍ୟନ୍ତ ଚାଲିଥିବ ଆମର। ଏବେ ଯିବା, ବାସନ ତକ ମଜା ମଜି କରି ଧୁଆ କରିଦେବା। ଫ୍ରେଣ୍ଡସ୍, ଏବେ ତ ମୋର ବାସନ ମଜା ସରିଲା। ଯାଉଛି ଟିକେ ଛାତ ଉପରକୁ ଯିବା। ଛାତ ଉପରେ ଟିକେ ଯିବି, ବାପାଙ୍କ ପାଖକୁ ଯିବି, ତାପରେ ତଳକୁ ଆସିବି। ତାପରେ ତଳେ ଆସିଲେ ପୁଣି ସଞ୍ଜ ଦିଆହବ, ପୁଣି ତା ପଛକୁ ତା ପଛକୁ କାମ ଚାଲିବ। ଏବେ ଯିବା ଛାତ ଉପରକୁ। ଆଉ ଛାତ ଉପରକୁ ଟିକେ ଆସିଲି। ପ୍ରବଳ ଶୀତ ପଇଲାଣି। 2 ଦିନ କାଳ ପ୍ରବଳ ଗରମ ହେଲା, ଆଉ ପୁଣି ଆଜି ପୁଣି କ'ଣ ଥଣ୍ଡା ପଡ଼ିଛି, କୁହୁଡ଼ିଆ ପାଗ କରିଛି, ମେଘ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପାଗ ଦେଇଛି, କୁହୁଡ଼ିଆ କୁହୁଡ଼ିଆ ପାଗ।
ଛାତ ଉପରେ ଟିକେ ବୁଲୁଛି ଥଣ୍ଡା ଥଣ୍ଡା ପାଗକୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପାଗ ଦେଇଛି, କୁହୁଡ଼ିଆ ପାଗ, କୋହଲା ପାଗ। ଆଉ ଦାଣ୍ଡରେ କେତେ ଲୋକ ଯାଉଛନ୍ତି, ସବୁ ଆସିଛନ୍ତି ପୁରୀ ମନ୍ଦିରକୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ। କେତେ ଲୋକ, କେତେ ଗାଡ଼ି ଯାଉଛି। କେତେ ଲୋକ, କେମିତି ପାଗ ଦେଇଛି। ଫ୍ରେଣ୍ଡସ୍, ଛାତ ଉପରେ କେତେ ଥଣ୍ଡା ଥଣ୍ଡା ପାଗକୁ ପବନ ବି ସେମିତି ଥଣ୍ଡା ଥଣ୍ଡା ହେଉଛି। ଆଉ ଛାତ ଉପରେ ଟିକେ ବୁଲିବାକୁ ଆସିଲି, ଆଉ ବୁଲିକିରି ଟିକେ ଯିବି ତଳକୁ। ସଞ୍ଜ ହେଇଗଲାଣି ଟାଇମ୍, ସନ୍ଧ୍ୟା ଦିଆହେବ। ଆଉ ଟିକେ ଛାତ ଉପରେ ବୁଲିବା। ଫ୍ରେଣ୍ଡସ୍, ଆପଣମାନେ ଦେଖେଇ ଦେଉଛି ଆମ ଛାତ ଚାରିପାଖ ଘର ଗୁଡ଼ାକ ସବୁ। ଫ୍ରେଣ୍ଡସ୍, ଆଜି ଇଭିନିଂରେ ପକୋଡ଼ି ଟିକେ କରିବା। ଆଉ ଏଠି ବେସନ ନେଇଛି, ତେଲ, ଫ୍ରାଇଂ ପ୍ୟାନ୍ ବସେଇଛି, ତେଲ ପକେଇଛି। ଆଉ ଏଠି ସବୁ ଅଦା ଖଣ୍ଡ ଖଣ୍ଡ କରି କାଟିଛି, ତାକୁ ଟିକେ ଟିକେ କରି ପକେଇବି। କଞ୍ଚା ଲଙ୍କା ବି ନେଇଛି ଆଉ ଆଳୁ ଗାଜର ନେଇଛି। ଗୋଟେ ପକୋଡ଼ି କରିବା ଇଭିନିଂରେ। ଆଉ ଏବେ ଦେଖିବା ପକୋଡ଼ି କେମିତି କରୁଛି। ଏବେ ଦେଖି ନିଅନ୍ତୁ ପକୋଡ଼ି ପାଇଁକା ସବୁ କ'ଣ କ'ଣ ନେଇଛି। ଲୁଣ ନେଇଛି, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ କର୍ଣ୍ଣଫ୍ଲାୱାର ଆଉ କଞ୍ଚା ଲଙ୍କା, ଅଦା କୋରେଇକିରି ନେଇଛି, ଆଉ ଲୁଣ ସବୁ, ବେସନ ନେଇଛି। ସବୁ ପକେଇକି ଟିକେ ପକୋଡ଼ି କରିବା। ଏବେ ଭଲକିରି ଗୋଳେଇ ଦେବା। କଡ଼େଇ ତାତିଲାଣି, ଛାଣିବା। ପକୋଡ଼ି ପାଇଁ ସବୁ ଗୋଳେଇ ଦେଲି, ଏବେ ପକୋଡ଼ି ପକେଇବା। ତ ପକୋଡ଼ି ପାଇଁ ତେଲ ତାତିଗଲାଣି, ଆଉ ଏବେ ପକୋଡ଼ି ପକେଇବା। ଦେଖିବା ପକୋଡ଼ିଟା, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ପକୋଡ଼ି ଛାଣୁଛି। ଏବେ ପକୋଡ଼ି ପକେଇଛି ତେଲରେ। ଦେଖନ୍ତୁ କେମିତି ମୁସମୁସ ପକୋଡ଼ି କରିଛି, କ୍ରିପ୍ସି ପକୋଡ଼ି। ଦେଖି ନିଅନ୍ତୁ କେମିତି ଲାଗୁଛି ପକୋଡ଼ି। ଏବେ ପକୋଡ଼ି ହେଇଗଲାଣି, ଏବେ ଛାଣିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କ୍ରିପ୍ସି ପକୋଡ଼ି କରିଦେଲି। ଇଭିନିଂରେ ପକୋଡ଼ି ଟିକେ ଖାଇବାକୁ ମୁଁ ଏବେ ପକୋଡ଼ି କରିଛି। ଦେଖି ନିଅନ୍ତୁ ଟେଷ୍ଟି ଟେଷ୍ଟି ପକୋଡ଼ି। ଫ୍ରେଣ୍ଡସ୍, ଏବେ ପକୋଡ଼ି ଆଣିଛି ଖାଇବା ପାଇଁ, ଟେଷ୍ଟି ଟେଷ୍ଟି ପକୋଡ଼ି। ଆଉ ଏବେ ଖାଇବା। ଲଙ୍କା ଖାଇଦେଲି ଜୋରେ। କି ରାଗ! ଫ୍ରେଣ୍ଡସ୍, ଆସନ୍ତୁ କି ଖାଇବା କଥା ଯଦି ମୁଁ ଆସିଲେ ସାଙ୍ଗେ ସାଙ୍ଗେ ବାଢ଼ିଦେବି ଖାଇବା ପାଇଁ। ଟେଷ୍ଟି ପକୋଡ଼ି, ମୁସମୁସ କ୍ରିପ୍ସି ପକୋଡ଼ି। ଆଉ ମନସା ନାଦି ଦେଇକି ଆଇଛି ଚାଟ ଯେ, ଆଉ ପକୋଡ଼ି ପଶିବାକୁ ତା ପେଟରେ ଆଉ ଜାଗା ନାହିଁ।
ହଁ, ଫୁଲ୍ ପ୍ଲେଟ୍ ଚାଟରେ ବି 4 ପ୍ଲେଟ୍ ଖାଇଲା ଭଳିଆ ଲାଗୁଛି।